ଘରର ମଙ୍ଗଳ ପାଇଁ ଆଜିର 15ଟି ଅନୁଚିନ୍ତା ଉଭୟ ନାରୀ ଏବଂ ପୁରୁଷ ମନେ ରଖନ୍ତୁ। ନମ୍ବର 1, ପ୍ରତ୍ୟେକ ନବମୀ ତିଥିରେ ଘରେ ଅଣା ଗଛକୁ ପୂଜା କରିବା ଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 2, ଘରେ ଶ୍ରୀମଦ ଭାଗବତ ଗୀତାର 15ତମ ଅଧ୍ୟାୟ ପଢ଼ିବା ଦ୍ୱାରା ପରିବାରରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 3, ବାସ୍ତୁବିଦ୍ୟା ଅନୁସାରେ ଘରର ମୁଖ୍ୟ ଦ୍ୱାରରେ ଅଳିଆ ଗଦା ରଖିବା ଉଚିତ ନୁହେଁ। ଏହାଦ୍ୱାରା ପଡ଼ୋଶୀଙ୍କ ସହ ଶତ୍ରୁତା ବୃଦ୍ଧି ହୋଇଥାଏ। ନମ୍ବର 4, ସୂର୍ଯ୍ୟାସ୍ତ ହେବା ପରେ କାହାକୁ କେବେ ବି କ୍ଷୀର, ଦହି, ପିଆଜ ମରିଗଲେ ବି ଦିଅନ୍ତୁ ନାହିଁ। ଏହାଦ୍ୱାରା ଅଶୁଭ ହୋଇଥାଏ। ନମ୍ବର 5, ଘରର ଛାତ ଉପରେ କେବେ ବି ଚାଉଳ କିମ୍ବା ଅନ୍ୟ ଶସ୍ୟ ବା ବିଛଣା ଧୋଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଶ୍ୱଶୁର ଘରର ଲୋକଙ୍କ ସହ ଖରାପ ସମ୍ପର୍କ ହୋଇଥାଏ। ନମ୍ବର 6, ଘରେ ପରିବା କାଟି ସାରିବା ପରେ ତୁରନ୍ତ ପରିବା ଚୋପା ବାହାରେ ପକାଇ ଦିଅନ୍ତୁ। ଏହାକୁ କେବେ ବି ଘରେ ରଖନ୍ତୁ ନାହିଁ, ନଚେତ୍ ଅମଙ୍ଗଳ ହୋଇଥାଏ। ନମ୍ବର 7, ଘରେ ମାସକୁ ଥରୁଟିଏ ମିଶ୍ରି ମିଶା କ୍ଷୀରି ସମସ୍ତେ ମିଶି ଏକା ସାଙ୍ଗରେ ଖାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 8, ଘରେ ଶୋଇବା ପୂର୍ବରୁ ରୋଷେଇ ଘରେ କିମ୍ବା ଗାଧୁଆ ଘରେ ପାଣି ଭର୍ତ୍ତି କରି ରଖିଲେ ଉନ୍ନତି ହୋଇଥାଏ ଏବଂ ବାଧା ବିଘ୍ନ ମଧ୍ୟ ଦୂର ହୋଇଥାଏ। ନମ୍ବର 9, ଯଦି ପରିବାରରେ ସମସ୍ତ ଲୋକ ଏକା ସାଙ୍ଗରେ ବାହାରକୁ ଯାଉଛନ୍ତି, ତେବେ ଏକା ସହ ଘରୁ ବାହାରନ୍ତୁ ନାହିଁ, ଆଗ ପଛ ହୋଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଯାତ୍ରା ଶୁଭ ହୋଇଥାଏ। ନମ୍ବର 10, ଗାଧୋଇ ସାରିବା ପରେ କେବେ ବି ଓଦା ତଉଲିଆ ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା ପିଲାଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 11, ଘରର ଉତ୍ତର ଦିଗ କିମ୍ବା ଦକ୍ଷିଣ ଦିଗରେ ତମ୍ବା କିମ୍ବା ପିତ୍ତଳ ପଇସା ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 12, ପ୍ରତ୍ୟେକ ଅମାବାସ୍ୟା ଦିନ ଘର ସଫା କରି ଅଦରକାରୀ ଜିନିଷ ବାହାରେ ଫୋପାଡ଼ି ଦିଅନ୍ତୁ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 13, ଘର ପରିବାରର କଳହ ଦୂର କରିବାକୁ ହେଲେ ଏବଂ ଘରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ବୃଦ୍ଧି କରିବାକୁ ହେଲେ ଦୁଇଟି ବଂଶୀକୁ ଘରେ ରଖିବା ଉଚିତ। ନମ୍ବର 14, ଶିବରାତ୍ରି ଦିନ କିମ୍ବା ଅନ୍ୟ ଶୁଭ ଦିନମାନଙ୍କରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଭଲ ଭାବରେ ପବିତ୍ର ହୋଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କଲେ ସବୁ ପ୍ରକାରର ଦୁଃଖ ଦୂର ହୋଇଥାଏ। ନମ୍ବର 15, ଘରେ କୌଣସି ଅଶୁଭ ନ ହେବା ପାଇଁ, ସୁଖ ଶାନ୍ତି ଓ ସମୃଦ୍ଧି ପାଇଁ ଘରର ମୁଖ୍ୟ ଦ୍ୱାରରେ ଭଗବାନ ଗଣେଶଙ୍କର ଫଟୋ ଲଗାଇବା ଉଚିତ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।